ଧାନ କାଟିଲା ପୂର୍ବରୁ ପ୍ରଥମେ ପୂଜା କରାଯାଏ, ଯେଉଁଥିରେ ଫୁଲ, ହଳଦୀ, କ୍ଷୀର, ଧୂପକାଠି, ଦୀପ ଏବଂ ଧଲା ଚାଉଳ ନେଇକି ପୂଜା କରାଯାଏ ଏବଂ ତାପରେ କିଛି ଧାନ କଟାଯାଏ। ହାର୍ଡଭେଷ୍ଟର ଗାଡ଼ି ଯେଉଁ ଥାଏ, ଜମିକୁ ଯିବା ପାଇଁ ରାସ୍ତା କରାଯାଏ, ଅନ୍ୟଥା ସେ ହିଡ଼ ଦେଇକି ଯାଇପାରିବ ନାହିଁ। ରାସ୍ତା ତିଆରି କରିବା ପୂର୍ବରୁ ପ୍ରଥମେ ଧାନ କଟାଯାଏ, କାରଣ ହାର୍ଭେଷ୍ଟିଂ ଗାଡ଼ି ମାଡ଼ିକି ନ ଯାଉ। ଧାନ ମାଡ଼ିବା ଦ୍ୱାରା ଧାନ ବର୍ବାଦ ହୁଏ, ସେଥିପାଇଁ ଧାନ କଟାଯାଇଥାଏ। ତାପରେ ଜମିକୁ ଆଣି ଧାନ କଟାଯାଇଥାଏ। ଏହା ହେଉଛି ଧାନ କାଟିଥିବା ପୁଆଲ ବା ନଡ଼ା। ଜିଏମ୍ ଗାଡ଼ି ଛାଡ଼ିକି ଅନ୍ୟ ଗାଡ଼ିରେ ଧାନ ପଡ଼ିଥାଏ, ହେଲେ ଏଥିରେ ଚାଷୀର କ୍ଷତି ହେଉଛି। ସେଥିପାଇଁ ଜିଏମ୍ ଗାଡ଼ି ଛାଡ଼ିକି ଅନ୍ୟ ଗାଡ଼ିରେ ଧାନ କାଟନ୍ତୁ ନାହିଁ। ଏକର ପିଛା ଦେଖିବାକୁ ଗଲେ 40ରୁ 80 କିଗ୍ରା ଧାନ ପଡ଼ିଥାଏ। ପ୍ରଶ୍ନ ଉଠୁଛି ଯେ ଧାନ କେତେ ପଡ଼ୁଛି? ଧାନ କାଟିଲା ସମୟରେ ଯଦି ହାର୍ଭେଷ୍ଟରରେ ଥିବା ଧାନ ଟାଙ୍କି ଯଦି ଭରିଗଲା, ଅନଲୋଡ଼ କରାଯାଏ। ହାର୍ଭେଷ୍ଟରର ଯେଉଁ ଧାନ ଟାଙ୍କି ଥାଏ, ତାହା 7ରୁ 10 ବସ୍ତା ମଧ୍ୟରେ ରହିଥାଏ ଏବଂ ତାପରେ ଗୋଟେ ଜାଗାକୁ ନେଇ ଅନଲୋଡ଼ କରାଯାଇଥାଏ। ତାପରେ ଧାନକୁ ଶୁଖାଯାଇଥାଏ। ରବି ଋତୁରେ 1ରୁ 15 ଦିନ ପର୍ଯ୍ୟନ୍ତ ଧାନକୁ ଶୁଖାଯାଇଥାଏ। ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ଧାନ କେତେ ଓଦା ହେଇଛି? ଧାନ ଏଇଥିପାଇଁ ଶୁଖାଯାଇଥାଏ ଯେ ମାର୍କେଟକୁ ଗଲା ସମୟରେ MC ବା ମକ୍ଚର ନ ବାହାରୁ। ଯଦି ଆପଣଙ୍କ ଧାନକୁ MC ଯଦି ଟେଷ୍ଟ କରାଗଲା, ସେହି ସମୟରେ ଯଦି MC ଅଧିକ ବାହାରୁଛି, ତାହେଲେ ପ୍ୟାକେଟ୍ ପ୍ରତି 1 କିଲୋ, 2 କିଲୋ, 4 କିଲୋ ଏମିତି ଭାବରେ ଧାନ କଟାଯାଇଥାଏ। ସେଥିପାଇଁ ଧାନକୁ ଶୁଖାଯାଇଥାଏ। ଘଣ୍ଟେରୁ 2 ଘଣ୍ଟା ଶୁଖିଲା ପରେ ଆଉ ଥରେ ତାକୁ ଉପର ତଳ କରାଯାଇଥାଏ। 8-10 ଦିନ ଶୁଖିଲା ପରେ ତାକୁ ପ୍ୟାକେଟରେ ଭରାଯାଇଥାଏ। ଧାନ ପ୍ୟାକେଟ ହାତରେ ସିଲେଇ କରାଯାଏ ଏବଂ ଲୋଡ଼ କରି ମାର୍କେଟକୁ ନିଆଯାଏ।